ପାକ୍ ଆତଙ୍କୀ ଲିଙ୍କ୍ ମାମଲାରେ ଅଭିଜିତ ଜମ୍ବୁରେକୁ ଏନଆଇଏର ଜେରା। ଦେଶ ବିରୋଧୀ କାର୍ଯ୍ୟକଳାପ ନେଇ ଏସଟିଏଫ୍ କାର୍ଯ୍ୟାଳୟରେ ଚାଲିଛି ପଚରାଉଚରା। ଓଟିପି ସେୟାରିଂ ମାମଲାରେ ଅଭିଯୁକ୍ତ ଅଭିଜିତ ଜମ୍ବୁରେକୁ ଜେରା କରୁଛି ଏନଆଇଏ ଟିମ୍। ଭୁବନେଶ୍ବର ସ୍ଥିତ ଏସଟିଏଫ୍ର ଅଫିସରେ ଅଭିଯୁକ୍ତ ଅଭିଜିତ ଜମ୍ବୁରେକୁ ଜେରା ଚାଲିଛି। ପାକିସ୍ତାନୀ ଏଜେଣ୍ଟଙ୍କ ସହ ଯୋଗାଯୋଗ ଓ ଆର୍ଥିକ କାରବାର ଲିଙ୍କ୍ ନେଇ ପଚରାଉଚରା କରୁଛି ଏନଆଇଏ ଟିମ୍। ଆଜି ଅଭିଯୁକ୍ତକୁ ମେଡିକାଲ ଯାଞ୍ଚ ପାଇଁ ନେବାବେଳେ ସେ ପ୍ରତିକ୍ରିୟା ରଖିଥିଲା। ଓଡ଼ିଶାର ପଠାଣି ଲେଙ୍କାକୁ ଟଙ୍କା ପଠାଇଥିବା କହିଥିଲା ଅଭିଜିତ। ଥରେ ନୁହେଁ, ଅନେକ ଥର ଟଙ୍କା ପଠାଇଥିବା କହିଥିଲା ଅଭିଯୁକ୍ତ ଅଭିଜିତ। ତେବେ ଆଇଏସ୍ଆଇ ଏଜେଣ୍ଟ ସହ ଲିଙ୍କ୍ ନେଇ ପ୍ରଶ୍ନରେ କୌଣସି ପ୍ରତିକ୍ରିୟା ଦେଇନଥିଲା। ମେ 14ରେ ଗିରଫ ହୋଇ ଜେଲ୍ରେ ଅଛି ପଠାଣି ସାମନ୍ତ ଲେଙ୍କା। ଅଭିଜିତ ହେଉଛି ପୁଣେ ନିବାସୀ ଏବଂ ସେ ଏକ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲା। କିନ୍ତୁ ଆମେରିକାର ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ଜରିଆରେ ଟଙ୍କା ରୋଜଗାର କରି ଆଇଏସ୍ଆଇ ଏଜେଣ୍ଟକୁ 2018ରୁ ଫଣ୍ଡିଂ କରୁଥିଲା। ଓଟିପି ସେୟାରିଂ ମାମଲାରେ ଗିରଫ ଏବଂ ଓଡ଼ିଆ ଅଭିଯୁକ୍ତଙ୍କ ସହ ଲିଙ୍କ୍ ଥିବାରୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ର ଗିରଫଦାରୀ ପରେ ଏଟିଏସ୍, ଆଇବି ଏବଂ ପରେ ଏନଆଇଏ ଜେରା କରୁଛି।
550 रुपए, 500।
550 रुपए कितने बार?
हाँ, सिर्फ एक ही बार मैंने सेंड किया है।
और किसी को टीचर को दिया था?
नहीं किसी को दिया।
ପ୍ରେସ୍ ହେଇଯାଉଛି, ପ୍ରେସ୍ ହେଇଯାଉଛି, ଆପଣ ଟିକେ ରୁହନ୍ତୁ।
हाँ, और किसी को जो?
नहीं किसी को दिया। ये सब झूठ है, झूठ है, झूठ है, झूठ है,
HDFC bank से कितने लोगों को भेजो पठानी के अलावा?
हाँ।
झूठ है सब।
खुरम के साथ कैसा लिंक? खुरम 2018 के से ही तुम्हारा इंटेलिजेंस, आर्मी इंटेलिजेंस हेड के साथ बात, हाँ?
नहीं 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 नहीं, मैं।
ଭୁବନେଶ୍ୱର ଏନଆଇଏ ଟିମ୍ର ପଚରାଉଚରା ବର୍ତ୍ତମାନ ଚାଲିଛି ଏବଂ ଯିଏ ପାକ୍ ଆତଙ୍କୀ ଲିଙ୍କ୍ ମାମଲାରେ ଅଭିଯୁକ୍ତ ଅଭିଜିତ ଜମ୍ବୁରେକୁ ଜେରା କରୁଛି ଏନଆଇଏ ଟିମ୍। 2018ରୁ ଇଏ କାରବାର କରି ଆସୁଥିଲା ଅଭିଜିତ ଏବଂ ବିଶେଷ ଭାବରେ ଅର୍ଥ କାରବାର ଏବଂ ପାକିସ୍ତାନ ଇଣ୍ଟେଲିଜେନ୍ସ ସହ ଅର୍ଥ କାରବାର ଏବଂ ଆଇଏସ୍ଆଇ ଏଜେଣ୍ଟ ସହ କଣ ଲିଙ୍କ ରହିଛି ଏବଂ ବିଶେଷ କରି କେଉଁ ଗୋପନୀୟ ତଥ୍ୟ ବା ଗୋପନୀୟ କାଗଜପତ୍ର ବା ଗୋପନୀୟ ତଥ୍ୟ ସେୟାର କରିଥାଇପାରେ ବା ସେ ବାବଦରେ ବର୍ତ୍ତମାନ ଏନଆଇଏ ଟିମ୍ର ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱରରେ ଏନଆଇଏ ଟିମ୍ ପହଞ୍ଚି ବର୍ତ୍ତମାନ ଅଭିଜିତକୁ ଜେରା କରୁଛି। ପାକ୍ ଆତଙ୍କୀ ଲିଙ୍କ୍ ମାମଲାରେ ଜମ୍ବୁରେକୁ ଏନଆଇଏ ଟିମ୍ର ଜେରା ଚାଲିଛି ଏବଂ ପୂର୍ବରୁ ମଧ୍ୟ ଅଭିଜିତ ଏକଥାକୁ ସ୍ୱୀକାର କରିଛି ଯେ ଟଙ୍କା ଦେଣନେଣ ପଠାଣି ସହିତ ହୋଇଥିଲା ଏବଂ ଥରେ ନୁହେଁ ଅନେକ ବାର ଟଙ୍କା ପଠାଇଥିବା କଥା ସ୍ୱୀକାର କରିଛି ଅଭିଜିତ।